ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକାରିଣୀ ଦିବସ। ଆଜି ଏ ଦିବସରେ ଆମେ ସମସ୍ତେ ଜାଣିଛେ ଯେ ଜନସାଧାରଣଙ୍କର କଥା, ଇଚ୍ଛା କ'ଣ। ଆମେ ଯେଉଁ ମହିଳାଙ୍କ କଥା କହିଛନ୍ତି ରାଜ୍ୟ ସରକାର କି ମହିଳାଙ୍କ ସୁରକ୍ଷା ହେଉ, ମହିଳାଙ୍କ ସମ୍ମାନର କଥା ହେଉ, ଆମେ ଆପଣମାନଙ୍କ ମାଧ୍ୟମରେ ଦେଖିଛୁ ସେଇ ଯେଉଁ ସରକାରରେ ଥିବା ମହିଳା ସେମାନେ କିଭଳି ନିର୍ଯାତନା ଶିକାର ହେଇଛନ୍ତି, ନେତା ମନ୍ତ୍ରୀଙ୍କ ଦ୍ୱାରା ଅପମାନ ହେଇଛନ୍ତି। ତେଣୁ ଏ ଯେଉଁ ଆଜି ଯେଉଁ କାର୍ଯ୍ୟକାରିଣୀ ହେଉଛି, ଏ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଯେଉଁ ନିର୍ବାଚନ ଲଢ଼େଇ ହେବ, ୟାର ନେତୃତ୍ୱ ସମଗ୍ର ଭୁବନେଶ୍ୱରର ଭଉଣୀମାନେ ନେବେ ବା ମହିଳା ନେତୃତ୍ୱ ନେବେ ଏବଂ ଏ ନେତୃତ୍ୱ ଏପରି ଭାବେ ଲଢ଼େଇ କରିବେ ଯେଉଁ ଲଢ଼େଇକି ଆର ପାର ଲଢ଼େଇ ହେବ। କାରଣ ଆମେ ସମସ୍ତେ ଜାଣିଛେ ଏ ସରକାର ମାନେ ଦୁର୍ନୀତି ଏବଂ ନିର୍ଯାତନା ଏବଂ ମାନେ ସବୁ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ରରେ ହେଉ ବା ପୁରୁଷଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। NCRB report ଯେଉଁ ଦେଖିବା, ମହିଳା ନିର୍ଯାତନା ଶିକାର 1 ନମ୍ବର ଅଛି। ତେଣୁ ଆଜି ଏ ଯେଉଁ ଲଢ଼େଇ ହେବ, ଏ ଲଢ଼େଇକୁ ଆଗାମୀ ଦିନରେ ମହିଳାଙ୍କ ନେତୃତ୍ୱ ହେବ ଏବଂ ସାରା ଭୁବନେଶ୍ୱରର ଯେଉଁ ନେତୃତ୍ୱ ଅଛି, ଯେଉଁ ୟୁନିଟ୍ ଅଛି, 80ଟା ୟୁନିଟ୍ରେ ପ୍ରତ୍ୟେକ ୟୁନିଟ୍ରୁ ଆମେ କିଛି କିଛି ମହିଳା ବାହାର କରୁଛୁ, ଯେଉଁ ମହିଳା କି ଆର ପାର ଲଢ଼େଇ ଲଢ଼ିବେ ସରକାରଙ୍କ ସହିତ। କାରଣ ଆମେମାନେ ଜାଣିଛୁ ଏ ସରକାର ସବୁବେଳେ ବିଫଳ ମହିଳାଙ୍କ କ୍ଷେତ୍ରରେ। ଏ ସରକାର ସବୁବେଳେ ନାରା ଦେଉଥିବା ସରକାର, କଥା କହୁଥିବା ସରକାର। ଗୋଟେ ଶୁଆକୁ ଯେମିତି ଆମେ ପଞ୍ଜୁରୀ ଭିତରେ ରଖିଲେ ତାକୁ ଶିଖେଇଲେ କହୁଛନ୍ତି, ଏ ସରକାର ସେଇଭଳିଆ ଚାଲିଛି। କାରଣ ଆମେ ନବୀନ ବାବୁଙ୍କୁ ଜାଣିସାରିଲୁଣି, ଯିଏ ନିଜ ଓଡ଼ିଶାକୁ, ନିଜ ମାଟିକୁ ଅନ୍ୟ ଜଣେ ମାନେ କହନ୍ତି ଅନ୍ୟ ଲୋକକୁ ହାତରୁ ଟେକି ଦେଉଛନ୍ତି, ଅନ୍ୟ ଗୋଟେ ବାହାର ରାଜ୍ୟର ଲୋକକୁ ଟେକି ଦେଇଛନ୍ତି। ଆମେ ସମସ୍ତେ ଜାଣିସାରିଲୁଣି, ମହିଳାମାନେ ସତର୍କ ହେଲେଣି ଯେ ଆମେ ଏ ସରକାର ହାତରେ ସୁରକ୍ଷିତ ନୁହଁ। ତେଣୁ ଏ ଲଢ଼େଇ ଆର ପାର ଲଢ଼େଇ ହେବ। ଏ ଲଢ଼େଇର ନେତୃତ୍ୱ ମହିଳା ନେବେ ଆଉ ମହିଳାମାନେ ହିଁ ଦେଖେଇ ଦେବେ ଆଗାମୀ ଦିନରେ ଯେ ପ୍ରକୃତରେ ମାଆର ଶକ୍ତି କ'ଣ, ମା କିଭଳି ଭାବେ ଲଢ଼ିପାରେ। ଆଉ ମାଆର ଯେଉଁ ନିର୍ଯାତନା ସେ ଯେଉଁ ବହୁତ ଗୁଡ଼ିଏ ଆମେ ଦେଖିଛୁ, ପରୀ, ପିହୁ, ମମିତା ମେହେର, ଇତିଶ୍ରୀ, ବେବିନା, ଯେଉଁ ଝିଅମାନଙ୍କୁ ଆମେ ହଜେଇଛୁ, ଆଜି ତାଙ୍କୁ ଖୋଜୁଛୁ ଯେ ଆମେ କେମିତି ଆଗାମୀ ଦିନରେ ଲଢ଼େଇକି ଆମେ ଆମ ଝିଅମାନଙ୍କୁ, ଆମ ପରିବାରର ପିଲାକୁ ଆମେ ନ୍ୟାୟ ଦେବୁ। ସେ ଆଶା ବାନ୍ଧିକି ଆମେ ଆଗକୁ ବଢ଼ିବୁ, ଏ କଥା ମଧ୍ୟ ଆମେ ଭାବି ସାରିଛୁ। କାରଣ ଆମେ ବହୁତ ଗୁଡ଼ିଏ କ୍ଷେତ୍ରରେ ଦେଖିଛୁ ଆମକୁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। ଆମେ ବାରମ୍ବାର ରାଜରାସ୍ତାକୁ ଆସିଛୁ, ବାରମ୍ବାର ମୁଖ୍ୟମନ୍ତ୍ରୀ ନିବାସକୁ ବାହାରିଛୁ, କିନ୍ତୁ ଏଠି ଯେଉଁ ସରକାର ପୁଲିସକୁ ଗୁଣ୍ଡା ସଜେଇକି ଆମକୁ ଅଟକେଇକି ରଖନ୍ତି, ଆପଣମାନେ ଦେଖିଛନ୍ତି। ଆଗାମୀ ଦିନରେ ଏ ଲଢ଼େଇକୁ ଆମେମାନେ ଲଢ଼ିବୁ, ଆର ପାର ଲଢ଼େଇ କରିବୁ ଏବଂ ମହିଳାଙ୍କୁ ସୁରକ୍ଷା ଦେବାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ମୋଦିଙ୍କ ନେତୃତ୍ୱରେ ସଫଳ ହେବ, ଏ ଆଶା, ଏ ଭରସା ଅଛି ଆମମାନଙ୍କୁ।
Press the subscribe button to stay updated.